ପଞ୍ଚାୟତ ନିର୍ବାଚନ ଯେତେ ପାଖେଇ ଆସୁଛି, ବୋରିଗୁମ୍ମା ଜୋନ ୩ରେ ସେତେ ନିର୍ବାଚନ ଉଷ୍ମତା ବଢୁଥିବାର ଦେଖିବାକୁ ମିଳୁଛି। ଏହି ଜୋନ୍ଟି ଅଣସଂରକ୍ଷିତ ପାଇଁ ଉଦ୍ଦିଷ୍ଟ ଥିବା ଯୋଗୁଁ ସମସ୍ତଙ୍କ ନଜର ଏହି ଜୋନ୍ ଉପରେ ରହିଛି। ଏହି ଜୋନ୍ରେ କଂଗ୍ରେସ, ବିଜେଡି, ବିଜେପି ଏବଂ ଜଣେ ସ୍ୱାଧୀନ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ପ୍ରଚାର ଆଉ କିଛି ଦିନ ରହିବା ଯୋଗୁଁ ଜୟପୁର ନିର୍ବାଚନ ମଣ୍ଡଳୀର ହେଭିୱେଟ୍ ନେତା ଏବେ ଗାଁ ମୁହାଁ ହୋଇଛନ୍ତି। ବୋରିଗୁମ୍ମା ବ୍ଲକର ଉପାନ୍ତ ପଞ୍ଚାୟତ ଚମ୍ପାପଦର ଏବଂ ହରଡ଼ାଗୁଡ଼ାରେ କଂଗ୍ରେସର ବରିଷ୍ଠ ନେତା ତଥା ଜୟପୁର ବିଧାୟକ ତାରା ବାହିନୀପତି ମଧ୍ୟ ମଙ୍ଗ ଧରି ଲୋକଙ୍କ ନିକଟତର ହେଉଛନ୍ତି। ନିର୍ବାଚନ ମଣ୍ଡଳୀ ଉପାନ୍ତ ଅଞ୍ଚଳ ବୁଲି ବୁଲି ନିଜ ସମର୍ଥିତ ଜିଲ୍ଲା ପରିଷଦ ପ୍ରାର୍ଥୀ ପିଙ୍କୁ ଶତପଥୀ ଏବଂ ସରପଞ୍ଚ ସମିତି ସଭ୍ୟ ପାଇଁ ପ୍ରଚାର କରିଛନ୍ତି ବିଧାୟକ। ଏହି ଉପାନ୍ତ ଅଞ୍ଚଳର ରାସ୍ତାଠାରୁ ଆରମ୍ଭ କରି ବିଜୁଳି, ପିଇବା ପାଣି ଭଳି ସମସ୍ୟା ଦୂର ହୋଇଛି ବୋଲି କହିବା ସହିତ ଅଞ୍ଚଳର ଅନ୍ୟାନ୍ୟ ବିକାଶ ପାଇଁ ସମସ୍ତେ ଏକଜୁଟ ହୋଇ କଂଗ୍ରେସ ସପକ୍ଷରେ ଭୋଟ ଦେଇ ସମସ୍ତ ପ୍ରାର୍ଥୀଙ୍କୁ ବିଜୟ କରିବା ପାଇଁ ବିଧାୟକ ଆହ୍ୱାନ କରିଛନ୍ତି। ହରଡ଼ାଗୁଡ଼ା ପଞ୍ଚାୟତଠାରେ କର୍ମୀ ସମ୍ମିଳନୀ କରି ବିଧାୟକ ବାହିନୀପତି ଲୋକଙ୍କ ସହିତ ନାଚୁଥିବାର ମଧ୍ୟ ଦେଖାଦେଇଛି। ଏହି ଅବସରରେ ପ୍ରାୟ 40ରୁ ଉର୍ଦ୍ଧ୍ୱ ବିଜେଡି କର୍ମୀ ଦଳ ଛାଡ଼ି ବିଧାୟକଙ୍କ ନୀତି ଆଉ ଆଦର୍ଶରେ ଅନୁପ୍ରାଣିତ ହୋଇ କଂଗ୍ରେସରେ ଯୋଗଦାନ କରିଛନ୍ତି ବୋଲି ସୂଚନା ଦେଇଛନ୍ତି ବିଧାୟକ ତାରାପ୍ରସାଦ ବାହିନୀପତି।
ଗତ 8 ବର୍ଷ ଧରି ଏମ୍ଏଲ୍ଏ ଆସିଲା ପରେ ଅଞ୍ଚଳର ଯାହା ବିକାଶ ହେଇଛି, ସେ ବିକାଶର ମୁଦ୍ଦାକୁ ନେଇ ଆମେ ରଣାଙ୍ଗନରେ ଓହ୍ଲେଇଛୁ। 15 ବର୍ଷର ଶାସନ ରହି, ସରକାର ରହି ସେମାନେ କିଛି କରିପାରିଲେ ନାହିଁ। ଆମେ ଆସ୍ତେ ଆସ୍ତେ ରୋଡ଼ ରାସ୍ତା ନଥିଲା, ରୋଡ଼ ରାସ୍ତା କଲୁ, ବ୍ରିଜ୍ କଲୁ, ଲଢ଼ି କରି ବ୍ରିଜ୍ କଲୁ, ପ୍ରତି ଗାଁକୁ କରେଣ୍ଟ ପହଞ୍ଚିଲା। ନିଶ୍ଚିତ ଭାବରେ ଆମର ଲଢ଼େଇ ରହିବ। ଆଗାମୀ ଦିନରେ ଚମ୍ପାପଦର ହରଡ଼ାଗୁଡ଼ା ପାଇଁ ବ୍ୟାଙ୍କିଂ ବ୍ୟବସ୍ଥା କିପରି ସୁଦୃଢ଼ ହେବ, ତା ସହିତ ମୋବାଇଲ ଟାୱାର ଲୋକଙ୍କର ହିତ ପାଇଁ ନିଶ୍ଚିତ ମୋବାଇଲ ଟାୱାର ପାଇଁ ଆମେ ଆମର ଲଢ଼େଇ ଜାରି ରଖିବୁ।
ଭୋଟର୍ସଙ୍କ ପାଇଁ କ'ଣ ଅପିଲ ରହିବ ଆପଣଙ୍କ? ଭୋଟର୍ସଙ୍କ ପାଇଁ କ'ଣ ଅପିଲ ରହିବ?
ଭୋଟର୍ସ ପାଇଁ ଗୋଟେ କଥା ଅପିଲ ରହିବ, ଭୟମୁକ୍ତ ବାତାବରଣରେ ସମସ୍ତେ ବଞ୍ଚିବାର ସମସ୍ତଙ୍କର ଅଧିକାର ଅଛି। ଗଣତନ୍ତ୍ରରେ ସମସ୍ତେ ବଞ୍ଚିବାର ଅଧିକାର ଅଛି। ବିଗତ ଦିନରେ ଏ ଅଞ୍ଚଳର ଯୁବ ସମାଜକୁ ଭୟଭୀତ କରି କିଛି ମାଫିଆ ସମ୍ପୂର୍ଣ୍ଣ କବ୍ଜା କରି ଚମ୍ପାପଦର ଆଉ ହରଡ଼ାଗୁଡ଼ାକୁ ଶାସନ ଚଲାଇଥିଲେ। ବର୍ତ୍ତମାନ ଯୁବ ସମାଜ ଜାଣିସାରିଛନ୍ତି ତାଙ୍କର ଭବିଷ୍ୟତ କ'ଣ। ସେମାନେ ନିଶ୍ଚିତ ଭାବରେ ନିର୍ଣ୍ଣୟ ନେବେ ଏବଂ କଂଗ୍ରେସକୁ ସମ୍ପୂର୍ଣ୍ଣ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରିବେ। ଏ ହେଉଛି ଆମର ଆଶା ଓ ଭରସା। ନିଶ୍ଚିତ ଭାବରେ ଆପଣ ଦେଖିଥିବେ, 50ରୁ 60 କରି ପ୍ରତି ଗାଁରୁ ଆଜି ହରଡ଼ାଗୁଡ଼ା ପଞ୍ଚାୟତରେ, ଚମ୍ପାପଦରରେ ପଞ୍ଚାୟତରେ ବି ମିଶିଛନ୍ତି। ତାଙ୍କର ଗୋଟିଏ କଥା ହେଲା, ବିଗତ ଦିନରେ ଯେଉଁ ଦୁର୍ନୀତି ହେଉଥିଲା ବର୍ତ୍ତମାନ ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଛି। ଆଜି କାମ କଥା ହଉ କି ନିଜ ଅଞ୍ଚଳର ସମସ୍ୟା କଥା ହଉ, ନିଜ ତାଙ୍କେ ସମାଧାନ କରିପାରୁଛନ୍ତି। ବିଗତ ଦିନର ନିଜର ସମସ୍ୟା ସମାଧାନ କରିବା ପାଇଁ କିଛି ମୁଷ୍ଟିମେୟ ଲୋକଙ୍କ ପାଖକୁ ଯିବାକୁ ପଡ଼ୁଥିଲା। ବର୍ତ୍ତମାନ ସେମାନେ ନିଜର ସମସ୍ୟା ନିଜେ ସମାଧାନ କରୁଛନ୍ତି ଏବଂ ଅଞ୍ଚଳରେ ବିକାଶ ହେଇଛି। ସେଇ ମୁଦ୍ଦାକୁ ନେଇ ଯୁବ ସମାଜ ବହୁତ ଖୁସି ଅଛନ୍ତି ଏବଂ ସେଇ ଜିନିଷରେ ଏମ୍ଏଲ୍ଏଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡ଼ି ଛାଡ଼ି କଂଗ୍ରେସରେ ସାମିଲ ହୋଇଛନ୍ତି।
ଆଶ୍ରୟ ଜମେଇଛନ୍ତି। ଲୋକ ମଦ ପିଇବେ, ମାଂସ ଖାଇବେ। ଲୋକ କ'ଣ କହୁଥିଲେ? ତାଙ୍କ ବାପା ସମ୍ପତ୍ତି ଦଉନାହାନ୍ତି ବୋଲି ଲୋକ ମିଟିଂରେ କହୁଥିଲେ। ଆମଠୁ ଠକିକିରି ନେଇଛନ୍ତି, ଆମକୁ ଖାଇବାକୁ ଦଉଛନ୍ତି, ପଇସା ଦେବେ। ଲୋକ ସଚେତନ ଅଛନ୍ତି। ଲୋକ ସାଧାରଣ ଜନତା ବୁଝୁଛନ୍ତି ଯେ ଏ ଯେଉଁ ମଦ ମାଂସ ଯେଉଁ ଭୋଜି କରୁଛନ୍ତି, ଟଙ୍କା ଦଉଛନ୍ତି, ଇଏ ଲୋକଙ୍କୁ ଠକିକିରି ନେଇଛନ୍ତି ଟଙ୍କା। ସେ ଟଙ୍କାକୁ ବର୍ତ୍ତମାନ ନିର୍ବାଚନରେ ବ୍ୟବହାର କରୁଛନ୍ତି। କରୁଛୁ ଆମ ଜିଲ୍ଲା ପରିଷଦ ସଭ୍ୟ ସେ ଦାବି କରୁଛନ୍ତି। ଆମ ପରମୁହୂର୍ତ୍ତରେ ଏଇଟା କେମିତି ବ୍ୟାଙ୍କିଂ ହବ, ବ୍ୟବସ୍ଥା କରାଯିବ।
ମାଣ୍ଡିଆ ମଣ୍ଡି। ମାଣ୍ଡିଆ ମଣ୍ଡି।